ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 183କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନରେ ଏକା ଏକା ଖୁସିରେ ରହିବାର କଳା ଶିଖିଯିବା ଭଲ। ଅନ୍ୟ କାହା ପାଖରୁ ଖୁସି ଖୋଜିଲେ ଦୁଃଖ ଛଡ଼ା ଆଉ କିଛି ମିଳେ ନାହିଁ। ଜାଣିଛ କି ଦୁନିଆରେ ମଣିଷର ସବୁଠାରୁ ବିଗ୍ ମିଷ୍ଟେକ୍ କ'ଣ? ସିଏ ନିଜଠାରୁ ବି ଅନ୍ୟକୁ ଅଧିକ ବିଲିଭ୍ କରିଥାଏ। ସେଥିପାଇଁ ସେ ନିଜେ ବହୁତ କଷ୍ଟ ପାଏ। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେଭଳି ସମ୍ପର୍କ ରହିବା ବି ଅନୁଚିତ। ପ୍ରଭୁ ଜଗନ୍ନାଥ ଦିଅ ଆଶିଷ, ସବୁରି ମୁହଁରେ ପୁଅ ଫୁଟାଅ ହସ। ଭାଇ ହାତେ ଥାଉ ଭଉଣୀ ରାକ୍ଷୀ, ସ୍ନେହ ମମତାର ଅଭୁଲା ସାକ୍ଷୀ। ଆମେ ଜୀବନକୁ ନେଇ ଯେତେ ପରିକଳ୍ପନା କରୁନା କାହିଁକି, ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ହେବ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ଦୁନିଆ ଚିହ୍ନିବାକୁ ଚାହାନ୍ତି କି? ତାହେଲେ ଖାଲି ପକେଟରେ ଥରେ ବାହାରକୁ ବାହାରି ଦେଖନ୍ତୁ। ରାସ୍ତାର କୁକୁରଟିଏ ବି ପଛରେ ଆସିବନି, ଆଉ ମଣିଷ ତ ଦୂରର କଥା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।